ନାଇଁ ରେ ମା, ଯାଇ ନି ପାରେ ମୁଇଁ। ତୁଇ ପହ୍ଲା ପିଟି ଯିବାର କଥା କହୁଛୁ, ବାତ ହେଇଛି ଯେ ତ ବାଦଲେ ଘରୁ ବାହାରି ନି ପାରବାର ରେ ନନି, ମୁଇଁ କାଣା କି ଯିମି?
ଚାଲ ବୋ ମାମୁ, 2 ଦିନ ପିଟି ଲାଗବୁ।
ଡେଡ଼କି ଜଙ୍ଗଲ ଧରଛେ, ଏକଲା ପିଟି ଦେତା ସବୁ ପହ୍ଲା।
ମତେ ନାଇଁ ଆସେ କାମ ଧାମ ପହ୍ଲା ପିଟା। ଏ ପିଲେ, କେନେ ଖେଲି ଯିମା ବୋଲୁଥିଲ ଯେ, ଯିମା କେଁ, ଚାଲ ବାହାର। ଇଏ ବୁଆ ଗୋ, ଏନ୍ତା ବଢିଆ ସଡ୍ଡି ବାର୍ତ୍ତା, ସଡ୍ଡି ଦେଖସୁ। ଓ କି ମଜା ରେ। ଏ ବୁଆ, ଖାଲେ ପଡ଼ିଗନି, ମତେ ବଞ୍ଚେଇ ଆସ ରେ। ଠିକ୍ କହେସ ରେ ବୁଆ, ଯାର ଭୁକ ଭୁକି ତାହାକେ ଖାଏସି ଘିଚ ରେ ବୁଆ, ମରିଗନି ମୁଇଁ। ମରୁନ ମରୁନ ବଞ୍ଚିନି ରେ ବୁଆ ଆଜି। ଜିଇଁଥିବାର ତ କାନି ଖେଲି ଯାଏ ରେ ବୁଆ, ମୁଇଁ ହେମଙ୍କର ସାଙ୍ଗେ।
ପହ୍ଲା ପାତି ପିଟବାର ଲାଗି ଭୂତେ ନୁରି ଯାଏ ତ, ଯାହା ଖେଲି ଯାଉଛନ୍ ଦେଖ ତ, ଲେଜ୍ ନି ଯେ।
ପହ୍ଲା ପିଟା ଭୂତେ ଦରକାର ତ, ଯାଉଛେଁ ଡାକି ଆନମି। ଚାଲ ନି ବୋ, ପହ୍ଲା 2 ଦିନ ପିଟି ଲାଗବୁ, ନାଇଁ ହେଲେ ଟୁଣ ଫାଡ଼ି କରି ଜିଭ୍ ବି ଘିଚି ଦେଇ ପାରେ ତୋର। ଯିବୁ କି ନି? ଚାଲ ବୋ, 2 ଦିନ ପହ୍ଲା ପିଟି ଲାଗବୁ ଖାଲି।
ମତେ ତ ଗଞ୍ଜେଇ ନଶା ଜାକି ଦଉଛେ ବୋ, ଯାଇ ନି ପାରେ ମୁଇଁ।
ବୋଲେ ତୁଇ ବି ଯାଇ ନି ପାରୁ ବଲ। ଦେଖମା, ନିଜରଟା ନିଜେ ଦେଖବାର ପଡବା ନ ରେ ବୁଆ, ଯାଉଁ ଘରକେ। ବୁଆ ଗୋ, କେତେ ଭୂତେ ନୁରବୁ ହେଲେ, ମୁଇଁ ପହ୍ଲା ପିଟି ଯିମି ନ ଆମରଟା।